ମମ ଠାକୁରାଣୀ ଠାବେ ଠାବେ ବିହର, ଆଉ ମମ ଠାକୁରାଣୀ ଠାବେ ଠାବେ ବିହର। ମଙ୍ଗଳେ ମଙ୍ଗଳ ଓଷା ମଙ୍ଗଳବାର, ମଙ୍ଗଳେ ମଙ୍ଗଳ ଓଷା ମଙ୍ଗଳବାର। ଆଜି ଠାବ ଦିଅ ବନ୍ଦାଣର କନକ ଦୁର୍ଗା, ଆଜି ଠାବ ଦିଅ
ବନ୍ଦାଣର।
ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ। ଆଉ ଯୋଉ ଗାଁରୁ ମାଲୋ ଯାହା ମିଳଇ, ଆଉ ଯୋଉ ଗାଁରୁ ମାଲୋ ଯାହା ମିଳଇ, ନିନ୍ଦା ହେଲେ ତୋର ପ୍ରଶଂସା ତୋହର, ଆଉ ନିନ୍ଦା ହେଲେ ତୋର ପ୍ରଶଂସା ତୋହର। ନିନ୍ଦା ନ ଶୁଣାଇବୁ ସୁବଳୟାର, ନିନ୍ଦା ନ ଶୁଣାଇବୁ ଏ ସୁବଳୟାର। ଆଜି କଣ୍ଠେ ମୋର ବିଜେ କର କନକ ଦୁର୍ଗା,
ଆଜ କଣ୍ଠେ ମୋର ବିଜେ କର।
ପଚାରିବା ଲୋକ ଆଜ୍ଞା ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ। ଆଉ ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଥିବ ହୁଡ଼ି। ଗାଇବା ବେଳେ ଭୁଲ ଭାଲ ହେବା, ଜ୍ଞାନୀ ଜନେ ଦୋଷ ନ ଧରିବ। ବାପାର ଦେଖୁ ଦେଖୁ ପୁଅର ଦେଖିଲି, ବାପାର ଦେଖୁ ଦେଖୁ ପୁଅର ଦେଖିଲି। ଏ ସଭା ମଧ୍ୟେ ପ୍ରଶ୍ନ ବୁଝେ ପଚାରିଦେଲି। ଟୀକା ଗୋବିନ୍ଦ ଚନ୍ଦ୍ର କଥା ଦେବା ବୁଝାଇ, ଟୀକା ଗୋବିନ୍ଦ ଚନ୍ଦ୍ର କଥା ଦେବା ବୁଝାଇ। ଶୁଣୁଥିବେ ସୂର୍ଯ୍ୟଜନେ ମୋହନ କର୍ଣ୍ଣ ଦେଇ, ମୁକୁତା ଦେଇ ଯେବେ ବିଧବା ହେଲେ, ମୁକୁତା ଦେଇ ଯେବେ ବିଧବା ହେଲେ, କ୍ରୋଧରେ ଯମ ପାଶେ ପ୍ରବେଶିଲେ, ରାଗରେ ଯମ ପାଶେ ପ୍ରବେଶିଲେ। ଗୋଟିଏ ଚାପଡ଼ା ଯମକୁ ଦେଇଣ, ଗୋଟିଏ ଚାପୁଡ଼ା ଯମକୁ ଦେଇଣ। ପଚାରିଲେ ସ୍ୱାମୀଙ୍କ ମୃତ୍ୟୁ କାରଣ, ପଚାରିଲେ ସ୍ୱାମୀଙ୍କ ମୃତ୍ୟୁ କାରଣ, କି କାରଣେ ମୋର ସ୍ୱାମୀକୁ ମାରିଲ, କି କାରଣେ ମୋର ସ୍ୱାମୀକୁ ମାରିଲ? ବିଧବା ଦଣ୍ଡ ମୋତେ କିମ୍ପା ଦେଲ, ବିଧବା ଦଣ୍ଡ ମୋତେ କିମ୍ପା ଦେଲ? ମହାଭୟରେ ଯମ ବୋଲଇ, ଶୁଣ ଶୁଣ ଆଗୋ ମାତା ମୁକୁତା ଦେଇ, ଆଉ ଶୁଣ ଶୁଣ ଆଗୋ ମାତା ମୁକୁତ ଦେଇ, ତୁମ୍ଭର ସ୍ୱାମୀଙ୍କ ଆୟୁଷ ପୁରିଲା, ତୁମ୍ଭର ସ୍ୱାମୀଙ୍କ ଆୟୁଷ ପୁରିଲା, ତେଣୁ କରି ସେହି ସଂସାର ଛାଡ଼ିଲା, ତେଣୁ କରି ସେହି ସଂସାର ଛାଡ଼ିଲା। ସେତେବେଳେ ବୋଲଇ ସେ ମୁକୁତା ଦେଇ, ପାଞ୍ଜିକି ଦେଖାଅ ଏବେ ଦେଖିବି ଯେ ମୁହିଁ, ପାଞ୍ଜିକି ଦେଖାଅ ଏବେ ଯେ ଦେଖିବି ମୁହିଁ। ସେତେବେଳେ ଯମ ପାଞ୍ଜିକୁ କାଢିଲେ, ସେତେବେଳେ ଯମ ପାଞ୍ଜିକୁ କାଢିଲେ, ମୁକୁତା ଦେଇକୁ ନେଇ ଦେଖାଇଲେ। ସ୍ୱାମୀଙ୍କର ଆୟୁଷ ଦେଖିଲେ ଯେ ଜାଣ, ତା ପାଖରେ ରହିଛି ପୁତ୍ରର ନିଦାନ। ସ୍ୱାମୀଙ୍କର ଆୟୁଷ ଦେଖି ପୁତ୍ରର ଦେଖିଲେ, 21 ବୟସରେ ମରିବ ଭଲେ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ମୁକୁତା ଦେଇ ଟୀକା ଗୋବିନ୍ଦ ଚନ୍ଦ୍ର କଥା। ଯେତେବେଳେ ବିଧବା ହେଲେ, ସ୍ୱାମୀଙ୍କର ମୃତ୍ୟୁ ହେଇଗଲା, ମହାରାଗ ଯମଙ୍କୁ ଯାଇ ଗୋଟିଏ ଚାପୁଡ଼ା ଦେଲେ, ପଚାରିଲେ, ମୋ ସ୍ୱାମୀଙ୍କୁ ତମେ କାହିଁକି ମାରିଲ? ଯମ କହିଲେ, ମୁକୁତା ଦେଇ, ତାର ଆୟୁଷ ସରିଯାଇଛି, ତେଣୁ ମୁଁ ତାକୁ ଘେନି ଆସିଲି। ମୁକୁତା ଦେଇ କହିଲେ, କାହିଁ ତମର ପାଞ୍ଜି ଦେଖାଅ, ପାଞ୍ଜି ଦେଖାଅ, ମୋ ସ୍ୱାମୀର ଆୟୁଷ ସରିଛି କି ନାହିଁ? ପାଞ୍ଜି ଯେତେବେଳେ ଯମରାଜ ଖୋଲିଦେଲେ, ମୁକୁତା ଦେଇ ସ୍ୱାମୀଙ୍କର ଆୟୁଷ ଦେଖିଲେ। ସ୍ୱାମୀଙ୍କର ଆୟୁଷ ଦେଖିବା ସମୟରେ ପାଖରେ ଗୋବିନ୍ଦ ଚନ୍ଦ୍ରଙ୍କର ଆୟୁଷ ମଧ୍ୟ ଅଛି। ମୁକୁତା ଦେଇ ଦେଖିଦେଲେ ଯେ ଗୋବିନ୍ଦ ଚନ୍ଦ୍ରର 21 ବର୍ଷ ବୟସରେ ମୃତ୍ୟୁ ହବ। ତେଣୁ ମୁକୁତା ଦେଇ ଗୋବିନ୍ଦ ଚନ୍ଦ୍ରଙ୍କୁ ଯୋଗୀ ରୂପରେ ସଜେଇ ଦେଲେ। ବାପାର ଦେଖୁ ଦେଖୁ ପୁଅର ଦେଖିଦେଲେ, ବାପାର ବୟସ ଦେଖୁ ଦେଖୁ ପୁଅର ଆୟୁଷଟାକୁ ମଧ୍ୟ ମୁକୁତା ଦେଇ ଦେଖି।